ଶିମିଳିପାଳର କଳା ମହାବଳ ବାଘ କାଳିଆକୁ ନେଇ ଏବେ ଚର୍ଚ୍ଚା। ଅଭୟାରଣ୍ୟରେ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି। ତେବେ ପୂର୍ବତନ PCCF Sushant Nanda social media site x-ray post କରି ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟାକୁ ସଙ୍କଟରୁ ଫେରାଇ ଆଣିବାରେ କାଳିଆର ଅବଦାନ ରହିଛି। ପୁରୁଷ ବାଘ କାଳିଆ ଅନେକ ଛୁଆଙ୍କର ପିତା ହୋଇଛି, ଯାହା ବାଘ ସଂଖ୍ୟାକୁ 6ରୁ 30କୁ ବଢ଼ାଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଇଏ ବଡ଼ ସୂଚନା ଆପଣ ଦେଇଛନ୍ତି, ଯେମିତିକି କାଳିଆକୁ ନେଇ ଏବେ ଚର୍ଚ୍ଚା ଚାଲିଛି, କାରଣ ବାଘ ବୃଦ୍ଧିରେ କାଳିଆର ଅବଦାନ ଏକ ପ୍ରକାରର ଅଧିକ ରହିଛି ଏବଂ ତାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ଚାଲିଛି। ଏ ବାବଦରେ କ'ଣ ସାର୍ ସୂଚନା ଦେବାକୁ ଚାହିଁବେ ବର୍ତ୍ତମାନ ସମୟରେ? ତେବେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କାଳିଆକୁ ନେଇ ଏବେ ଚର୍ଚ୍ଚା, କାଳିଆ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି, ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପୂର୍ବତନ ପିସିସିଏଫ୍। ତେବେ କାଳିଆକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବାଘ ବୃଦ୍ଧିରେ କାଳିଆର ଅବଦାନ ଅନେକ ରହିଛି। ତେବେ କାଳିଆକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି, ବାଘ ସଂଖ୍ୟା ବଢ଼ାଇବାରେ କାଳିଆର ଅବଦାନ ରହିଛି। ତେବେ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ତେବେ ଅଭୟାରଣ୍ୟରେ ବୁଲୁଥିବାର ଦୃଶ୍ୟ କଏଦ ହୋଇଛି। ବାଘ ଯେଉଁଭଳି ଭାବରେ ଅଭୟାରଣ୍ୟରେ ବୁଲୁଛି, ସେ ଦୃଶ୍ୟ କଏଦ ହୋଇଛି। ତେବେ ଲଗାତାର ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ସୁଶାନ୍ତ ନନ୍ଦ, ପୂର୍ବତନ ପିସିସିଏଫ୍। ସାର୍, ଆଲୋଚନାକୁ ସ୍ୱାଗତ କରିବାକୁ ଆପଣଙ୍କୁ ଚାହିଁବି। ଯେଭଳି ଭାବରେ ଆପଣ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କାଳିଆକୁ ନେଇ, ତାକୁ ମଧ୍ୟ ଚର୍ଚ୍ଚା ଚାଲିଛି କାଳିଆକୁ ନେଇ ବର୍ତ୍ତମାନ ସମୟରେ, କାରଣ ବାଘ ବୃଦ୍ଧିରେ କାଳିଆର ଅବଦାନ ଅନେକ। ସାର୍, କ'ଣ କହିବାକୁ ଚାହିଁବେ ଏ ପ୍ରସଙ୍ଗରେ?
ଧନ୍ୟବାଦ। ଆମର ଶିମିଳିପାଳରେ ବାଘ ସଂଖ୍ୟା ପୁରା କମି ଯାଇଥିଲା। 6ଟା ପାଖାପାଖି ବାଘ ଥିଲେ ସେତେବେଳେ। ଏଇ T12 ବା କାଳିଆ ସେତେବେଳେ ସକ୍ଷମ ମେଲ ଭାବରେ ଆସିଥିଲେ। ସେ ଆଗାମୀ ଦିନରେ ତାର ଔରସରୁ ଯୋଉ ବାଘ ଆମର ଜନ୍ମ ହେଇଥିଲେ, ସେମାନଙ୍କର ସଂଖ୍ୟା ଏବେ ବଢିକିରି ତାଙ୍କ ନିଜ ଭିତରେ ବି ପୁଣି ମିଟିଂ ହେଇକିରି ଏବେ 30ରେ ପହଞ୍ଚି। ଯୋଉ ଆମର ଗୋଟେ କହନ୍ତି ପପୁଲେସନ ମାଇଲଷ୍ଟୋନ ଯୋଉ ଥାଏ ଇଏ ରିକଭରିର, ଇଏ T12 ବା କାଳିଆ ସେଇଭଳିଆ ସାହାଯ୍ୟ କରିଛି। ଆମର ଶିମିଳିପାଳ ଯୋଉ ପପୁଲେସନ କମି ଯାଉଥିଲା, ତାକୁ ଏଇଭଳିଆ ବୃଦ୍ଧି କରିବାରେ ସେ ବହୁତ ସହାୟକ ହେଇଛି।
ତ ସାର୍, ଯେମିତି ଆପଣ ସୂଚନା ଦେଲେ କି ବହୁତ ସହାୟକ ହୋଇଛି, କାଳିଆ ବଂଶ ବୃଦ୍ଧି କରିବାରେ ବହୁତ ବହୁତ ସହାୟତା ଯୋଗାଇଛି। ବର୍ତ୍ତମାନ କାଳିଆକୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯାଇପାରିବ, ତାର ରକ୍ଷଣାବେକ୍ଷଣ, ଇଏ ସବୁ ଉପରେ ଆଉ ଟିକେ ବିଶେଷ ଫୋକସ୍ କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ, କାରଣ ବଂଶ ବୃଦ୍ଧି କରିବାର କାଳିଆର ଯଥେଷ୍ଟ ଅବଦାନ ଯେହେତୁ ରହୁଛି।
ଦେଖନ୍ତୁ, ଏଇଟା ତ ଗୋଟେ ନ୍ୟାଚୁରାଲ ପ୍ରୋସେସ। ଯେତେବେଳେ ସେ 12-13 ବର୍ଷ ହବ, କାଳିଆ ନିଶ୍ଚୟ ବି ମୃତ୍ୟୁ ମୁଖକୁ ଆସିବ। ସେ ଅଲରେଡି ଏଜେଡ ବି ହେଇସାରିଲାଣି, କିନ୍ତୁ ତାର ଏଇ ଜୀବନ କାଳ ଭିତରେ ସେ ଯୋଉ ଛୁଆ ତାରୁ ବାହାରିଥିଲେ, ସେମାନେ ତାଙ୍କ ନିଜ ଭିତରେ ମିଳନ ହେଇକିରି ସେମାନେ ବଂଶ ବଢିଲାଣି। କାଳିଆ ଯଦି ବି ଆଗାମୀ ଦିନରେ ତାର ସ୍ୱାଭାବିକ ଭାବରେ ମୃତ୍ୟୁ ହୁଏ, ସେମିତି କିଛି ଡେଞ୍ଜର ନାହିଁ ଶିମିଳିପାଳକୁ। କାରଣ ଯେତେବେଳେ 6ଟି ବାଘ ଥିଲେ, କାଳିଆ ସେତେବେଳେ ଗୋଟିଏ ଯୋଉ କହନ୍ତି ମେଲ, ଡୋମିନାଣ୍ଟ ମେଲ ଥିଲା, ଆଉ ଆମର ସେତେବେଳେ ମେଲ ବାଘ ସେଠି ନଥିଲେ। ଯଦି ଏ କାଳିଆ ସେତେବେଳେ ନଥାନ୍ତା T12, ତାହେଲେ ବୋଧେ ଶିମିଳିପାଳରେ ବାଘ ବଂଶ ଲୋପ ପାଇଯାଇଥାନ୍ତା। କିନ୍ତୁ ଏବେ ଆମର ସେଠି ସଫିସିଏଣ୍ଟ ମେଲ ଆସିଗଲେଣି ଶିମିଳିପାଳ ଟାଇଗର ରିଜର୍ଭରେ। ସୋ କାଳିଆର ସ୍ୱାଭାବିକ ମୃତ୍ୟୁ ଯଦି ହବ, ତାହେଲେ ବି କୌଣସି ଡେଞ୍ଜର ନାହିଁ ଆମର ଟାଇଗର।
କିନ୍ତୁ କାଳିଆକୁ ମାଇଲଷ୍ଟୋନ ବୋଲି ବର୍ତ୍ତମାନ ସମୟରେ ସାର୍ କୁହାଯାଇପାରିବ, କାରଣ 6ରୁ 30କୁ ବଢାଇବା ବର୍ତ୍ତମାନ ସମୟରେ କାଳିଆକୁ କିନ୍ତୁ ମାଇଲଷ୍ଟୋନ ବୋଲି କୁହାଯାଇପାରିବ।
ସେଥିପାଇଁ ମୁଁ ସେ ଟ୍ୱିଟର ଲେଖିଛି, କାଳିଆ ହଉଛି ଗୋଟେ ମାଇଲଷ୍ଟୋନ ପପୁଲେସନ ରିଭାଇଭାଲର। ସେ ଗୋଟେ ମାଇଲଷ୍ଟୋନ ନିଶ୍ଚୟ ଆମ ଶିମିଳିପାଳ ପାଇଁ ସବୁଦିନ ପାଇଁ ହେଇକି ରହିବ।
ବୋଲି କୁହାଯାଇପାରିବ, କାରଣ 6ରୁ 30କୁ ବଢ଼ାଇବା ଏବଂ ଯେଉଁ କ୍ରମରେ ଇଏ ବଂଶ ବୃଦ୍ଧି ଏକ ପ୍ରକାରର କରିବା, ଯେମିତି ଆପଣ ସେ ସୂଚନା ଦେଉଥିଲେ କି ଏବେ ଶିମିଳିପାଳ ପ୍ରତି ବିପଦ ନାହିଁ, କିନ୍ତୁ ଯେହେତୁ ଇଏ ପୂର୍ବରୁ 6, ଏବେ 30କୁ ଇଏ ବଢ଼ି ସାରିଛି, କିନ୍ତୁ ଇଏ ଭଲ ସୂଚନା କୋଉଠି ନା କୋଉଠି ସାର୍?
ଇଏ ବହୁତ ଭଲ ସୂଚନା। ଶିମିଳିପାଳର ଆମର ଯୋଉ ଅଭୟାରଣ୍ୟ, ତାର ଯୋଉ ଲ୍ୟାଣ୍ଡସ୍କେପ ଆପଣ ଯଦି କହିବେ, ସେଠି ମ୍ୟାକ୍ସିମମ୍ 50-60 ବାଘ ରହିପାରିବେ। ସ୍ୱର୍ଗତ ସରୋଜରାଜ ଚୌଧୁରୀ, ତାଙ୍କର ତ କେହି ଭଲ ଫରେଷ୍ଟ ଅଫିସର ନାହାନ୍ତି, ଯିଏକି ଶିମିଳିପାଳର ଫିଲ୍ଡ ଡାଇରେକ୍ଟର ଥିଲେ। ସେ ତାଙ୍କ ରିପୋର୍ଟରେ ବି ଯେତେବେଳେ ପ୍ରଥମ ବ୍ୟାଘ୍ର ପ୍ରକଳ୍ପ ଗୋଟେ ଇଏ କରିଥିଲେ, ସେ ଦେଖିଥିଲେ ବି ଶିମିଳିପାଳରେ ସେତେବେଳେ 50ରୁ 60 ବାଘ ରହୁଥିଲେ, ତାଠୁ ଅଧିକା ରହିପାରିବେନି। ସୋ ଆମର ଶିମିଳିପାଳ ଏଇଟା ଗୋଟେ ବହୁତ ଶୁଭ ଲକ୍ଷଣ ଯେ ଆଗାମୀ ଦିନରେ ନିଶ୍ଚୟ ଆଗାମୀ 10 ବର୍ଷ ଭିତରେ ଆମର ସେଠି ଯୋଉ ରହୁଛି କ୍ୟାରିଂ କାପାସିଟି ଫୁଲ ହେଇକିରି ବାଘ ଗୁଡିକା ନିଶ୍ଚୟ ଓଡିଶାର ଅଲଗା ଜାଗାକୁ ଡିସ୍ପୋଜ କରିବ ବୋଲି ଆଶା ରଖିଛୁ।
ବିଲକୁଲ ସାର୍, ଯେମିତି ଆପଣ ସୂଚନା ଦେଉଥିଲେ, ଶିମିଳିପାଳରେ ମାଇଲଷ୍ଟୋନ୍ କାଳିଆକୁ କୁହାଯାଉଛି। କାଳିଆକୁ ନେଇ ଏବେ ଚର୍ଚ୍ଚା ଚାଲିଛି, କାରଣ ଯେତେବେଳେ 6 ବାଘ ସଂଖ୍ୟା ଥିଲା, ଏବେ 30କୁ ବଢ଼ାଯାଇଛି। ବଂଶ ବୃଦ୍ଧିରେ କାଳିଆର ଅବଦାନ ଯେହେତୁ ଅନେକ ମାତ୍ରାରେ ରହିଛି, ଆପଣଙ୍କର ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ଅନେକ ମାତ୍ରାରେ ଭାଇରାଲ ହୋଇଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।